ଗତ ଶୁକ୍ରବାର ଜୁଲାଇ 7 ତାରିଖ ଦିନ ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଏମ୍ଭି 66 ଗ୍ରାମର ପ୍ରୀତି ନାମକ ଜଣେ ମହିଳା 10 କେଜି ଗଞ୍ଜେଇ ବସ୍ ଯୋଗେ ଚାଲାଣ କରୁଥିବା ସମୟରେ ମାଥିଲି ଅବକାରୀ ବିଭାଗ ଦ୍ୱାରା ଗୋବିନ୍ଦପାଲି ନିକଟରେ ଧରାପଡ଼ିଥିଲେ। ଅବକାରୀ ବିଭାଗ ମହିଳା ଜଣଙ୍କୁ ଗିରଫ କରି ଗତକାଲି ଜୁଲାଇ 8 ତାରିଖ ଦିନ କୋର୍ଟ ଫରୱାର୍ଡ ନିମନ୍ତେ ନିଜ ହିଫାଜତରେ ରଖିଥିବା ସମୟରେ ମହିଳା ଜଣକ ଦୁର୍ଭାଗ୍ୟବଶତଃ ଗତ 7 ତାରିଖ ରାତିରେ ହିଁ ଆତ୍ମହତ୍ୟା କରିଥିଲେ। ଏହାର ଅଧିକ ତଥ୍ୟ ପାଇଁ ମାଥିଲି ପୁଲିସ ଏକ ଆତ୍ମହତ୍ୟା ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ମାଥିଲି ପୁଲିସ ପ୍ରକାଶ କରିଛି।
ତରଫରୁ କ'ଣ କେମିତି ହେଇଛି?
ବିଭାଗ ତରଫରୁ କୌଣସି ଅବହେଳା ନାହିଁ। ଯେହେତୁ ସେ ମହିଳା ଆସାମୀ ଥିଲା, ତା ପାଖରୁ 10 କିଲୋ ଗଞ୍ଜେଇ ଥିଲା। କାଲି ସମୟ ଅଭାବରୁ ତାକୁ କୋର୍ଟ ଚାଲାଣ କରାଯାଇପାରିଲା ନାହିଁ। ତାକୁ ପ୍ରାୟ 5 କି 5:30 ବେଳେ ତାକୁ ଧରା ହେଇଥିଲା। ଆଜି ସକାଳ ହେଇଥିଲେ 10ଟା ସମୟରେ ତାକୁ କୋର୍ଟ ଚାଲାଣ କରାଯାଇଥିଲା। ତାକୁ ଗାର୍ଡ଼ କରିବା ପାଇଁ ଜଣେ ମହିଳା ଆମର କର୍ମଚାରୀ ଏବଂ ଦୁଇ ଜଣ ପୁରୁଷ କର୍ମଚାରୀକୁ ସମାନ ସହ ସେମାନଙ୍କୁ ଡ୍ୟୁଟି ଦିଆଯାଇଥିଲା। ଏପରିକି ରାତ୍ର 9 ଘଟିକା ପର୍ଯ୍ୟନ୍ତ ମୁଁ ଆସାମୀ ଏବଂ ସହକର୍ମୀଙ୍କ ସହ ମୋ ଅଫିସରେ ଥିଲି। ମୁଁ ଅଫିସରୁ ଗଲାବେଳେ ଆସାମୀ ସ୍ୱତଃପ୍ରତ ଭାବେ ଏବଂ ଏକଦମ ଖୋଲା ହୃଦୟରେ ଥିଲା। ତା ପାଖରେ କୌଣସି ମନ୍ଦ ଅଭିଳାଷ କିମ୍ବା କୌଣସି ଦୁଃଖ ପ୍ରକାଶର ଚିହ୍ନ ବର୍ଣ୍ଣ ନଥିଲା। ଏଥିରେ ଆମର କର୍ମଚାରୀମାନଙ୍କ କୌଣସି ଭୂମିକା ନାହିଁ।
ହେଲେ କେମିତି କ'ଣ ହେଲେ ଆଉ କିଛି କ'ଣ ଇନଭେଷ୍ଟିଗେସନ?
ଯାହା ଅନୁସନ୍ଧାନ ଜଣାପଡ଼ୁଛି, ୟା ପଛରେ ବଡ଼ ରାକେଟର ହାତ ଅଛି। ୟାଙ୍କୁ ଯଦି ଫରୱାର୍ଡ଼ କୋର୍ଟ ଚାଲାଣ କରାଯାନ୍ତା, ସେଇ ରାକେଟ ପରଦା ଆଳରେ ଥିବା ଯେଉଁ ରାକେଟ ସାମ୍ନାକୁ ଆସିଯାଆନ୍ତା। ସେଇ ଭୟରେ ତାଙ୍କର ପ୍ରରୋଚନାରେ କି ନିଜର ମନତାରେ ମନ ଦୁର୍ବଳ ହୋଇ ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ଆତ୍ମହତ୍ୟା ଚେଷ୍ଟା କରୁଥିବା ସମୟରେ ଜଗିଥିବା ଆମର କର୍ମଚାରୀମାନେ ତାକୁ ସେଥିରୁ ନିବୃତ୍ତ କରାଇ ତୁରନ୍ତ ନିକଟସ୍ଥ ଆମ ଡାକ୍ତରଖାନାକୁ ନେବା ସମୟରେ ତାର ମୃତ୍ୟୁ ଘଟିଛି।
ଗୋବିନ୍ଦପାଲିରୁ ପ୍ରୀତମ ଖୋରାଙ୍କ ରିପୋର୍ଟ, ଓଡ଼ିଶା A1 news.